ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉନ୍ମୋଚନ କଲେ ବାର୍ଷିକ ରିପୋର୍ଟ କାର୍ଡ। 56 ପୃଷ୍ଠାର ଏହି ରିପୋର୍ଟ କାର୍ଡ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପ୍ରକାଶ ପାଇଛି। ଜନ ଅଭିଯୋଗ ଶୁଣାଣି ଏବଂ ସମାଧାନ ପାଇଁ ଗୁରୁତ୍ୱ ଦିଆଯାଉଛି। ଭରସା ନାମକ ଏକ ଲୋକ କଲ୍ୟାଣ ପାଣ୍ଠି କରି 5500 ଅସହାୟ ଲୋକଙ୍କୁ 19 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସଂସଦୀୟ ଅଧିବେଶନରେ ଅପରାଜିତାଙ୍କ ଯୋଗଦାନ ରହିଛି 97%। ସଂସଦରେ 10ଟି ବିତର୍କରେ ଅଂଶଗ୍ରହଣ କରି 45ଟି ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ଗ୍ରାମାଞ୍ଚଳର ଅନ୍ଧାର ଇଲାକାରେ 1000 ସୌରଚାଳିତ ଆଲୋକ ବ୍ୟବସ୍ଥା କରିଛନ୍ତି। ସେହିପରି ହଂସପାଳ ଫ୍ଲାଇଓଭର ଏବଂ ଭୁବନେଶ୍ୱର ସୁରତ ବିମାନ ସେବା ତାଙ୍କ ଉଦ୍ୟମରେ ହୋଇଥିବା ନେଇ ରିପୋର୍ଟ କାର୍ଡରେ ଉଲ୍ଲେଖ କରାଯାଇଛି।
24 କୋଟି ଟଙ୍କାର ହଂସପାଳରେ, ଯୋଉଥିରେ କି ବହୁତ ଆକ୍ସିଡେଣ୍ଟ ହଉଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା, ସେଠି ଫ୍ଲାଇଓଭର କାମ ଆରମ୍ଭ ହେଇଯାଇଛି 24 କୋଟି ଟଙ୍କାର। ଦ୍ୱିତୀୟ କାମ, 1000 ସୋଲାର ଲାଇଟ୍ ଆମେ ଲଗେଇ ସାରିଛୁ ଆଉ ଆଗାମୀ ଦିନରେ ଏଇଟା ଅଟଲ ଜ୍ୟୋତି ଯୋଜନାରେ ହେଇଛି। ଆଗାମୀ ଦିନରେ ଆହୁରି ସଂଖ୍ୟାରେ ଆମେ ଲଗେଇବାକୁ ଚାହିଁବୁ ସୋଲାର ଲାଇଟ୍ସ। ଆଉ ତୃତୀୟ ବହୁତ ବଡ଼ କାମ, ଭୁବନେଶ୍ୱର ସୁରତର all Air India direct flight। ଇଏ ତିନିଟା ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀକୁ ମୁଁ ଆଜି ଧନ୍ୟବାଦ ଦେବି। ବାକି ଯେତେ ବି ପ୍ରପୋଜାଲ୍ସ ଯାଇଛି, ବିଭିନ୍ନ ପର୍ଯ୍ୟାୟରେ ରହିଛି, ଆଲୋଚନା ଚାଲିଛି। ମୁଁ ଆଶାବାଦୀ ଯେ ସେ ସବୁ ଆମ ରାଜ୍ୟ ପାଇଁ, ଆମ ସଂସଦୀୟ କ୍ଷେତ୍ର ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଆଗାମୀ ଦିନ।